ଇଣ୍ଡିଆ ସେଲ୍ଟସ୍ ଚଳିତ ବର୍ଷ ଜୁଲାଇ କିମ୍ବା ଅଗଷ୍ଟ ମଧ୍ୟରେ ଭାରତୀୟ ବଜାରରେ ନିଜର ନୂଆ ସେଲ୍ଟସ୍ ଏସ୍ୟୁଭି ମଡେଲର ଫେସଲିଫ୍ଟ ଭର୍ସନକୁ ମାର୍କେଟକୁ ଆଣିବ। 2023 କିଆ ସେଲ୍ଟସ୍ ଫେସଲିଫ୍ଟ ଭାରତୀୟ ସଡ଼କରେ ଅନେକ ଥର ଟେଷ୍ଟିଂ ସମୟରେ ନଜରକୁ ଆସିଛି। ଯଦି ଆପଣ ବି କାର୍ ପ୍ରେମୀ ଆଉ ଏକ ଭଲ କାର୍ କିଣିବା ଖୋଜରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଏସ୍ୟୁଭିର ଅପଡେଟେଡ୍ ଭର୍ସନ ପ୍ରଥମରୁ ହିଁ ଦକ୍ଷିଣ କୋରିଆ ଓ ଆମେରିକା ସମେତ କିଛି ବଛା ବଛା ଅନ୍ତରାଷ୍ଟ୍ରୀୟ ବଜାରରେ ବିକ୍ରି ହେଉଛି। ଏହାର ଷ୍ଟାଇଲିଂରେ ପରିବର୍ତ୍ତନ ହୋଇଥିବାର ଦେଖିବାକୁ ମଧ୍ୟ ମିଳିଛି। କେବଳ ଏତିକି ନୁହେଁ, ବରଂ ଏଥିରେ ନୂଆ ଟର୍ବୋ ପେଟ୍ରୋଲ ଇଞ୍ଜିନ୍ ଓ ଅପଡେଟେଡ୍ ଷ୍ଟିଅରିଂ ମଧ୍ୟ ଆପଣ ପାଇବେ। ଏହାର ଏକ୍ସ ଲାଇନ୍ ଭାରିଏଣ୍ଟରେ ନୂଆ ଭର୍ସନ ବି ବଜାରକୁ ଆସିବ। ଏଥିରେ ନୂଆ 1.5 litre turbo petrol engine ହେବାର ସମ୍ଭାବନା ରହିଛି। ନୂଆ ମଡେଲରେ ଗ୍ଲୋବାଲ ସ୍ପେକ୍ ମଡେଲରେ ପ୍ରେରିତ ଡିଜାଇନ୍ ବଦଳିକି ଆସିବ। ଏସ୍ୟୁଭିର ଫ୍ରଣ୍ଟ ଫେସ୍ରେ ରିଫାଇଣ୍ଡ ଗ୍ରିଲ୍ ରହିବାର ସମ୍ଭାବନା ରହିଛି, ଯାହା ଆକାରରେ ବଡ଼ ରହିବ। ଏଥିରେ ଏକ ନୂଆ ମେସ୍ ପ୍ୟାଟର୍ନ ଦିଆଯିବାର ଆଶଙ୍କା ଅଛି। ଏଥିରେ ଆପଣ ସିଗ୍ନେଚର ଟାଇଗର ନୋଜ୍ ଡିଜାଇନ୍ ମଧ୍ୟ ପାଇବେ। ନୂଆ ଷ୍ଟାଇଲ୍ ଏଲ୍ଇଡିରେ ଡେ ଟାଇମ୍ ରନିଂ ଲ୍ୟାମ୍ପ ଅପଗ୍ରିଲ୍ରେ ରହିବାର ସମ୍ଭାବନା ଅଛି। ତେବେ ଏସ୍ୟୁଭିରେ ନୂଆ ଟେଲଗେଟ୍ ଓ ନୂଆ dual tone finish rear bumper ରହିବାର ସମ୍ଭାବନା ଅଛି, ଯେଉଁଥିରେ ରିପୋଜିସନ୍ଡ ରିଫ୍ଲେକ୍ଟର ଓ ଗୋଟିଏ ଫକ୍ସ ସ୍କିଡ୍ ପ୍ଲେଟ୍ ମଧ୍ୟ ରହିଛି। ଏସ୍ୟୁଭିରେ ନୂଆ ଷ୍ଟାଇଲର 17 ଇଞ୍ଚର ଆଲୟ ହ୍ୱିଲ୍ ସହିତ ଇଣ୍ଟେରିୟରରେ ଇନଷ୍ଟ୍ରୁମେଣ୍ଟ କନସୋଲ ଓ ଇନଫୋଟେନମେଣ୍ଟ ୟୁନିଟ୍ ରହିଛି। ଏହା ପାଇଁ ଟ୍ୱିନ୍ କନେକ୍ଟେଡ୍ ସ୍କ୍ରିନ୍ ଲେଆଉଟ୍ ମଧ୍ୟ ଅଛି। ଏଥିରେ ଡ୍ୟାସବୋର୍ଡ ଲେଆଉଟ୍ ଅପଡେଟ୍ କରିଦିଆଯିବାର ଆଶଙ୍କା ମଧ୍ୟ ଅଛି। ସୂଚନା ଅନୁସାରେ ଏହି ନୂଆ ସେଲ୍ଟୋସ୍ରେ ପାନାରୋମିକ୍ ସନରୁଫ୍ ମଧ୍ୟ ମିଳିବ, ଯାହା ପୁରୁଣା ମଡେଲରେ ନାହିଁ। ଏସ୍ୟୁଭିରେ autonomous emergency braking, blind spot monitoring, adaptive cruise control, lane assist ଭଳି ଫିଚର୍ସ ଅଛି। ଏଥିରେ ଏଡିଏସ୍ ରହିବାର ଶୁଣିବାକୁ ମଧ୍ୟ ମିଳିଛି। ତେବେ ଆଉ ଡେରି କାହିଁକି? ଯଦି ଆପଣ ଭଲ କାର୍ କିଣିବା ଖୋଜରେ ଅଛନ୍ତି, ତେବେ ଏହି ମଡେଲକୁ ନିହାତି ଭାବେ କିଣନ୍ତୁ। ବ୍ୟୁରୋ ରିପୋର୍ଟ, ଟି ନ୍ୟୁଜ୍ ଓଡ଼ିଶା।